ଆଜିର ମୁଖ୍ୟ ସମାଚାର। ଭୁବନେଶ୍ୱରରେ ଉଡ଼ିଲା ଟଙ୍କା। ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଉଡ଼ିଲା ଟଙ୍କା। ଚିରାଫଟା 500, 200 ଓ 100 ଟଙ୍କିଆ ନୋଟ୍ ଉଡ଼ିଲା। ରିଜର୍ଭ ବ୍ୟାଙ୍କ ସାମ୍ନାରେ ଟଙ୍କା ଉଡ଼ାଇଲେ ଅସନ୍ତୁଷ୍ଟ ଗ୍ରାହକ। ବ୍ୟାଙ୍କରେ ଚିରାଫଟା ନୋଟ୍ ବଦଳାଇ ନହେବାରୁ ଉଡ଼ାଇଲେ ଗ୍ରାହକ। ସୂଚନା ଅନୁସାରେ ବ୍ୟାଙ୍କ କର୍ତ୍ତୃପକ୍ଷ ନୋଟ୍ ବଦଳାଉନଥିବା ଅଭିଯୋଗ ହୋଇଛି। ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2.5 ଲକ୍ଷ ଏସ୍ଏଚ୍ଜିଙ୍କୁ 150 କୋଟିର ସୁଧ ଫେରସ୍ତ। ସ୍କୁଟର ଯୋଜନାରେ 528 କୋଟି ସୁଧ ଛାଡ଼। 15,000 ମିଶନ ଶକ୍ତିର ମହିଳା ସ୍କୁଟର ପାଇଲେ। ଗତି ହିଁ ଶକ୍ତି, ଗତି ହିଁ ସଶକ୍ତିକରଣ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାକିରି ଫେରି ପାଇଲେ ଭାରତୀ ସିଂ। ବାରିପଦା, ଚାକିରି ଫେରି ପାଇଲେ ଖୁଣ୍ଟା ବ୍ଲକର ବ୍ୟାଙ୍କ ମିତ୍ର ଭାରତୀ ସିଂ। କାର୍ଯ୍ୟରେ ଯୋଗଦେବାକୁ ବିଏଲ୍ଏଫ୍ ପକ୍ଷରୁ ଭାରତୀଙ୍କୁ ଚିଠି ହୋଇଥିଲା। ଲଢ଼େଇରେ ସତ୍ୟର ଜୟ ହୋଇଛି, କହିଲେ ଭାରତୀ ସିଂ। 5ଟି ସଚିବଙ୍କ ପ୍ରତି ମନ୍ତବ୍ୟ ପରେ ଚାକିରି ହରାଇଥିବା ଅଭିଯୋଗ କରିଥିଲେ। ଯୁଦ୍ଧ ପରଠୁ ଧାଏଁ ଧାଏଁ ବଢ଼ିଲାଣି ସୁନାରୂପା ଦର। ଇସ୍ରାଏଲ ହମାସ ଯୁଦ୍ଧ ପ୍ରଭାବରେ ପୁଣି ଉପରମୁହାଁ ସୁନାରୂପା ଦର। ଯେବେଠୁ ଯୁଦ୍ଧ ଲାଗିଲାଣି ତା ପରଠୁ, ଅର୍ଥାତ୍ ଗତ 4 ଦିନରେ ସୁନା 1400 ଟଙ୍କା ମହଙ୍ଗା ହୋଇଥିଲା ବେଳେ ରୂପା ଦର ବି କିଲୋ ପିଛା 1000 ଟଙ୍କା ବଢ଼ିଲାଣି। ପାଲେଷ୍ଟାଇନରେ ଭାରତୀୟଙ୍କ ସହାୟତା ପାଇଁ ପଦକ୍ଷେପ। ଭାରତ ସରକାର ଖୋଲିଲେ 24 ଘଣ୍ଟିଆ ହେଲ୍ପଲାଇନ୍। କେନ୍ଦୁଝର ଘଟଗାଁ ଥାନା ପିପିଳିଆ ନିକଟରେ ହାଇୱା ଧକ୍କାରେ ଆମ୍ବୁଲାନ୍ସ ଭାଙ୍ଗି ଚୁରମାର, ଦୁଇ ଗୁରୁତର। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ କ୍ୟାନ୍ସରରେ ଆକ୍ରାନ୍ତ। ଚିକିତ୍ସା ପାଇଁ କଟକ ଚୌଦ୍ୱାରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଇସ୍ରାଏଲ ଉପରେ ଆକ୍ରମଣ କରିଥିବା ହମାସ ସଂଗଠନର ମାଷ୍ଟରମାଇଣ୍ଡ ସାଜିଛନ୍ତି ଇସ୍ମାଇଲ ହାନିଏ। ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡ ଆତଙ୍କବାଦୀ ରସିଦ ଲତିଫ ଗୁଳିମାଡ଼ରେ ମୃତ। ଗାଜାରେ 6 ଦିନରେ 1200 ମୃତ। ଗାଜା ସହର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଜାରି। ସଦ୍ୟ ଆକ୍ରମଣରେ 51 ମୃତ, 300ରୁ ଅଧିକ ଗୁରୁତର। ଇସ୍ରାଏଲର ଆକ୍ରମଣରେ 6 ଦିନରେ 1200 ଜଣଙ୍କର ମୃତ୍ୟୁ ଘଟିଛି। ଯୁଦ୍ଧକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଚେତାବନୀ। ହମାସକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେବୁ, କହିଲେ ନେତାନ୍ୟାହୁ। ଖାଦ୍ୟ ଓ ଇନ୍ଧନ ଯୋଗାଣ ଇସ୍ରାଏଲ ବନ୍ଦ କରିବାରୁ ଗାଜାରେ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ଏକମାତ୍ର ପାୱାର ପ୍ଲାଣ୍ଟ ଠପ୍। ଗାଜାରେ ଭୟାନକ ମାନବୀୟ ସଙ୍କଟ। ହମାସକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେବୁ, କହିଲେ ନେତାନ୍ୟାହୁ। ବିହାର ବକ୍ସର ଟ୍ରେନ୍ ଦୁର୍ଘଟଣା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଦୁର୍ଘଟଣାସ୍ଥଳରେ ପହଞ୍ଚି ପୁନରୁଦ୍ଧାର କାର୍ଯ୍ୟ ଏବଂ ଉଦ୍ଧାର କାର୍ଯ୍ୟ ଯାଞ୍ଚ କରିଛନ୍ତି। ଲୋକସେବା ଭବନରେ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଲକ୍ଷ ମା ସ୍କୁଟର ଚଢ଼ିବେ। ଋଣରେ ଦିଆଯିବ, ସୁଧ ଖର୍ଚ୍ଚ ସରକାର ବହନ କରିବେ। ପ୍ରଥମ ପର୍ଯ୍ୟାୟରେ ସ୍କୁଟର ପାଇଲେ 15,000 ମା। ଦଶହରା ଅବସରରେ ମାଆଙ୍କ ରଥଯାତ୍ରାକୁ ନେଇ ଚଳଚଞ୍ଚଳ ଶକ୍ତିପୀଠ ବିରଜା କ୍ଷେତ୍ର। 9 ଦିନର ରଥଯାତ୍ରା ଦେଖିବାକୁ ଲାଗିବ ହଜାର ହଜାର ଭକ୍ତଙ୍କ ଭିଡ଼। ଯୁଦ୍ଧଗ୍ରସ୍ତ ଇସ୍ରାଏଲରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହେଲା ଅପରେସନ ଅଜୟ। ଆରମ୍ଭ କଲେ କେନ୍ଦ୍ର ସରକାର। ଇସ୍ରାଏଲ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ହକି ତାରକା ଅମିତ ରୋହିଦାସ ଏବଂ ଦୀପକ ରେସ୍ ଏକାଙ୍କୁ ସମ୍ବର୍ଦ୍ଧିତ କରିବା ସହ ପୁରସ୍କାର ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 21 ତାରିଖରେ ଗଗନଯାନର ଟିଭି ଡି 1ର ହେବ ଉତ୍କ୍ଷେପଣ। ବ୍ୟୋମମିତ୍ର ସହ ପରୀକ୍ଷଣ ଯାନର ମହାକାଶ ହେବ ଉଡ଼ାଣ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 28ଟି ଅଚିହ୍ନା ମୃତଦେହର ସରିଲା ଅନ୍ତିମ ସଂସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ସ୍ୱୟଂଶାସିତ ସଂସ୍ଥା ଭାବେ ମେରା ଯୁବା ଭାରତ ମାଇ ଭାରତ ପ୍ରତିଷ୍ଠାକୁ ମିଳିଲା ମଞ୍ଜୁରୀ। ଚାଲିଛି ଷୋଡ଼ଶ ଉପଚାର ପୂଜା। ଷଷ୍ଠ ଦିନରେ ମାତଙ୍ଗୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ। ସମ୍ବଲପୁରରେ ଚାରିଆଡ଼େ ଚାଲିଛି ଚକଡ଼ା ପୋକର ଆତଙ୍କ। ସରକାରୀ ଓ ବେସରକାରୀ ଔଷଧ କାମ କରୁନଥିବା ଆସିଲା ଅଭିଯୋଗ। ରାମାୟଣରେ ହନୁମାନ ହୋଇ ଗଦା ଉଠାଇବେ ସନି ଦେଓଲ, କନଫର୍ମ କଲେ ଅଭିନେତା। ରିପୋର୍ଟ ଅନୁଯାୟୀ ଏହି ଚଳଚ୍ଚିତ୍ର ସୁଟିଂ ଫେବୃଆରୀ 2024 ମାସରୁ ଆରମ୍ଭ ହେବ। ଫିଲ୍ମଟି 2025 ସୁଦ୍ଧା ବଡ଼ ପରଦାରେ ମୁକ୍ତିଲାଭ କରିବ। ପୁଣି ଚିନି ରପ୍ତାନୀରେ ଲାଗିବ ରୋକ। କମ୍ ଅମଳ ପାଇଁ ରପ୍ତାନୀ ବନ୍ଦ କରିବାକୁ ସରକାର ନେଇପାରନ୍ତି ନିଷ୍ପତ୍ତି। ଏନେଇ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ଦେଲା ଚେତାବନୀ। ଯଦି ଇସ୍ରାଏଲ ହମାସ ଯୁଦ୍ଧରେ ଆମେରିକା ହସ୍ତକ୍ଷେପ କଲେ, ତାହେଲେ ପରିଣାମ ଭୋଗିବ। ଆସନ୍ତା ନଭେମ୍ବର 30ରେ ଅନୁଷ୍ଠିତ ହେବ ତେଲେଙ୍ଗାନା ବିଧାନସଭା ନିର୍ବାଚନ। ବିଭିନ୍ନ ସ୍ଥାନରୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ରଖାଯାଇଥିବା ନଗଦ 5.1 କୋଟି ଟଙ୍କା, 7 କେଜିରୁ ଅଧିକ ସୁନା, ଯାହାର ଦାମ 4.2 କୋଟି ଟଙ୍କା ଓ 110 ଲିଟର ମଦ ହେଲା ଜବତ। ବିହାରରେ ପୁଣି ଟ୍ରେନ୍ ଦୁର୍ଘଟଣା। ଲାଇନଚ୍ୟୁତ ହେଲା ନର୍ଥ ଇଷ୍ଟ ଏକ୍ସପ୍ରେସର ତିନି ବଗି। ରେଲୱେ ତରଫରୁ ହେଲ୍ପଲାଇନ୍ ନମ୍ବର ହେଲା ଜାରି। ଇସ୍ରାଏଲ ଏବଂ ହମାସ ଯୁଦ୍ଧ ପାଲେଷ୍ଟାଇନରେ ଫସି ରହିଥିବା ନାଗରିକଙ୍କ ପାଇଁ ଭାରତ ସରକାର ଜାରି କଲେ ହେଲ୍ପଲାଇନ୍। ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟମାନେ ସେଲଫୋନ୍ ମାଧ୍ୟମରେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ସମ୍ପର୍କ କରି ସାହାଯ୍ୟ ମାଗିପାରିବେ। ଇସ୍ରାଏଲ ବାୟୁସେନା ବିମାନ ଆକ୍ରମଣରେ ଗାଜା ଇସଲାମିକ ୟୁନିଭର୍ସିଟି ଧ୍ୱଂସ, କହିଲା ଥିଲା ହମାସର ଆଡ୍ଡା। ପଶ୍ଚିମ ଆଫଗାନିସ୍ତାନରେ ଶନିବାର ଦିନ ହୋଇଥିବା ଭୂକମ୍ପଜନିତ ମୃତ୍ୟୁ ସଂଖ୍ୟା 4000 ଟପିଥିବା ବେଳେ ଆଜି ପୁଣି ଆଉଥରେ ହେଲା ଭୂକମ୍ପ। ଭୂକମ୍ପର ତୀବ୍ରତା 6.3 ରହିଛି। ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ଷ୍ଟାଡିୟମକୁ ବୋମାରେ ଉଡ଼ାଇବାକୁ ଧମକ ଦେଇଥିବା ବ୍ୟକ୍ତି ହେଲା ଗିରଫ। ସେ ମଧ୍ୟପ୍ରଦେଶ ଧାର ଜିଲ୍ଲାର ବାସିନ୍ଦା। ବିଶ୍ୱକପ୍ରେ ଭାରତର ବିରାଟ ବିଜୟ। ଆଫଗାନିସ୍ତାନକୁ 8 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଧୂଆଁଧାର ଶତକ ବଳରେ ଆଫଗାନିସ୍ତାନ ଧରାଶାୟୀ। 15 ଓଭର ପୂର୍ବରୁ ମ୍ୟାଚ୍ ଜିତିଲା ଭାରତ। ରୋହିତଙ୍କ ଏକାଧିକ ରେକର୍ଡ। ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା। ବିଶ୍ୱକପ୍ରେ କଲେ ସର୍ବାଧିକ ଶତକ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।